ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5,000 କ୍ୟୁସେକ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତରେ ପ୍ରବାହିତ ହେଉଛି ନଦୀ। ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ରାସ୍ତା ଉପରେ 3 ଫୁଟର ଉଚ୍ଚ ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଆଜି ମୁଁ ଏଠି ବାଲିଆପାଳ ବ୍ଲକରେ ଆସିଥିଲି। ବହୁତ ବନ୍ୟା ଆସିଛି, ସେଥିପାଇଁ ଟିକେ ପରିଦର୍ଶନ କରିବା ପାଇଁ ଜିଲ୍ଲାପାଳ, ମୁଁ ଆଣ୍ଡ ଜିଲ୍ଲାର ବରିଷ୍ଠ ଅଧିକାରୀ ବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ଯଦିଓ ମାନେ ଡେଞ୍ଜର ମାର୍କରୁ ଏବେ କମ୍ ବହୁଛି, କିନ୍ତୁ ଆଟ୍ the same time ଆମେ ଯଦି ଆଟ୍ ବର୍ଡସ୍ I view ଦେଖିବା ତ ବହୁତ ପାଣି ଅଛି। ଏବେ ଆମେ ଡ୍ରାଇ ରାସନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କିନ୍ତୁ ନିହାତି ଭାବରେ ଯଦି ଆମେ ଗୋଟେ ଓଭରଅଲ୍ ସିଚୁଏସନ୍ ଯଦି ଆମେ ଦେଖିବା ତ ଆମେ ନିହାତି ଭାବରେ ଗମନାଗମନର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ବ୍ରିଜ୍ ହଉ କିମ୍ବା কোনো ଅଦର ମିନ୍ସ ହଉ, ସୋ that ମାନେ କନେକ୍ଟିଭିଟିଟାକୁ ଆମେ ନିହାତି ଭାବରେ ରଖିବାକୁ ପଡ଼ିବ, because totally cut off ହେଇଯାଉଛି ଭିଲେଜ୍। ସେକେଣ୍ଡଲି, ଆମେ ଯାହା ଦେଖିଲୁ କି ପ୍ୟାଡି ଫିଲ୍ଡ ମଧ୍ୟ ଅଛି ଆଣ୍ଡ ପ୍ୟାଡି ଫିଲ୍ଡ ବି ବହୁତ ବହୁତ ଖରାପ ଭାବରେ ଆଫେକ୍ଟ ହେଇଛି। ଏମିତି ସିଚୁଏସନ୍ ଅଛି କି ଲୋକମାନେ ନିଜର ମାନେ ପ୍ୟାଡି ଦେବାର ଆଗେ ହିଁ ଫ୍ଲଡ୍ ଆସିଯାଉଛି। ମୋତେ ଯାହା ରିପୋର୍ଟ କରାହେଲା କି ପ୍ରାୟ ଲାଷ୍ଟ 6-7 ମନ୍ଥରେ ଏଇଟା 6 ଟାଇମ୍ ଫ୍ଲଡ୍ ଆସିଛି।
ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦିଆଯାଇ ନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବା ଆଶଙ୍କା କରାଯାଉଛି। ବସ୍ତା ବିଧାୟିକା ସୁବାସିନୀ ଜେନା ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିବା ସହ କିଭଳି ବନ୍ୟା ବିପନ୍ନଙ୍କୁ ପ୍ରଶାସନିକ ସ୍ତରରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଦେଖନ୍ତୁ, କାଲି ଯେଉଁ ଆମର ପିକ୍ ପଏଣ୍ଟ ଆସିଥିଲା ସନ୍ଧ୍ୟାରେ 11.3 ଯାଇଥିଲା। ତାପରେ ପାଣିର ଲେଭେଲ୍ ଧୀରେ ଧୀରେ କମ୍ ହେଉଛି, ବଟ୍ ତାପରେ ବି ଆଜ୍ ଅଫ୍ ନାଉ ବି ସେ ଡେଞ୍ଜର ଲେଭେଲ୍ ଆଖାପାଖି ହିଁ ଅଛି। और ବଲିଆପାଳ ଭୋଗରାଇର ଆରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ଼ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି କେମିତି ଡ୍ରାଏ ଫୁଡ଼୍ ହୁଅନ୍ତୁ, ପାଣି ପିଇବା ପାଣି ହୁଅନ୍ତୁ, ହେଲ୍ଥ ଫ୍ୟାସିଲିଟି ହୁଅନ୍ତୁ, ସେଇଟା ଯିବା। ସେଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି। और ଲୋକମାନଙ୍କ ବି ସଙ୍ଗେ ଆମେ ଡାଇରେକ୍ଟଲି ଟଚ୍ରେ ଅଛୁ। ସିନିୟର ଅଫିସିଆଲ୍ସ ଡାଇରେକ୍ଟଲି ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ଆମେ ମଧ୍ୟ ଯେତେବେଳେ ଯାଉଛୁ, ଲୋକ, ସରପଞ୍ଚ, PRI member ସମସ୍ତ ସାଙ୍ଗେ କଥା ହେଉଛୁ। ଅଲରେଡ଼ି 5 ଥର ଆମେ ତାକୁ ମୁକାବିଲା ଠିକ୍ ଭାବରେ କରିଛୁ। ଏଥର ବି ମୁକାବିଲାର ଚେଷ୍ଟା ଚାଲିଛି। और ଇମିଡ଼ିଏଟଲି ଯେଉଁ କ୍ଷୟକ୍ଷତି ହେବ, ତାର ବି ସାଙ୍ଗେ ସାଙ୍ଗେ ବ୍ଲକକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ଅନୁମାନ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବେ। और ଆଜି RDC madam ମଧ୍ୟ ଆସିଥିଲେ, ତ କିଛି କିଛି ପ୍ରପୋଜାଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆମେ ଇନଫର୍ମ କରିଛୁ, ସେଟା ରାଜ୍ୟ ସରକାରଙ୍କୁ ଆମେ ପଠାଇବୁ।
ବାଲେଶ୍ୱର ଜିଲ୍ଲାପାଳ ଏବଂ RDC ବନ୍ୟାସ୍ଥଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।